କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 7 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ଶବକୁ ପୋଲିସ ସ୍ଥାନୀୟ ଧୋବିଘାଟ ନିକଟରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ପୋଡ଼ସିଂ ଗ୍ରାମରେ ଇସ୍ରାଇଲ ହେମ୍ବ୍ରମ ଗତ 7 ଦିନ ତଳେ ନିଖୋଜ ଥିବା ନେଇ ରାଜଗାଙ୍ଗପୁର ଥାନାରେ ଗତ 2 ଦିନ ତଳେ ପରିବାର ଲୋକେ ଅଭିଯୋଗ କରିଥିଲେ। ଜାନୁଆରୀ 28 ତାରିଖ ଗୁରୁବାର ଦିନ ସକାଳୁ ସ୍ଥାନୀୟ ଲୋକମାନେ ଧୋବି ଘାଟଠାରେ ପାଣିରେ ଏକ ଶବ ଭାସୁଥିବା ଦେଖି ରାଜଗାଙ୍ଗପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପାଣି ଭିତରୁ ଶବକୁ ବାହାରକୁ ବାହାର କରାଯିବା ପରେ ମୃତକ ଜଣକ ପୋଡ଼ସିଂ ଗ୍ରାମର ଇସ୍ରାଏଲ ହେମ୍ବ୍ରମ ବୋଲି ଜଣାପଡ଼ିଥିଲା। 7 ଦିନ ଧରି ନିଖୋଜ ଥିବା ଇସ୍ରାଏଲ ହେମ୍ବ୍ରମଙ୍କ ଏପରି ମୃତଦେହ ମିଳିବା ଦେଖି କେହି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଓ ସ୍ଥାନୀୟ ଲୋକେ ଆଶଙ୍କା କରିଥିବା ଜଣାପଡ଼ିଛି। ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ବ୍ୟବଚ୍ଛେଦ ପରେ ମୃତ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏହି ଘଟଣାର ପୋଲିସ ଅଧିକ ତଦନ୍ତ ଜାରି କରୁଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।